ବର୍ତ୍ତମାନ ଯାହା ସୂଚନା ମିଳୁଛି, କୋହଲି ଅହଙ୍କାରୀ କି ନୁହେଁ କହିଲେ ସାଥୀ ଖେଳାଳି। ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ବିରାଟ କୋହଲି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। କୋହଲି ଅହଙ୍କାରୀ, ଅନ୍ୟମାନଙ୍କ ସହ କଥା ହୁଅନ୍ତି ନାହିଁ ବୋଲି ବିଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି କୋହଲିଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିଥିବା ଭାରତର ପୂର୍ବତନ ଅଧିନାୟକ ଅଜିଙ୍କ୍ୟ ରାହାଣେ। କୋହଲି ଜଣେ ମହାନ ଖେଳାଳି। କ୍ରିକେଟ ପ୍ରତି ତାଙ୍କର ପାଗଳାମି ରହିଛି। ସେ ଜିତିବାକୁ ଚାହାନ୍ତି। ରନ୍ କରିବାର ତୃଷ୍ଣା ତାଙ୍କର ମରେନି। ସେ ସର୍ବଦା ମ୍ୟାଚକୁ ନେଇ ବ୍ୟସ୍ତ ରହିଥାନ୍ତି। ମ୍ୟାଚ ପୂର୍ବରୁ ସେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାନ୍ତି। ସେ ନିଜକୁ ମାନସିକତାରେ ପ୍ରସ୍ତୁତ କରିଥାନ୍ତି। ଚୁପଚାପ ରହିବା ଯୋଗୁଁ ଅନ୍ୟମାନେ ତାଙ୍କୁ ଅହଙ୍କାରୀ ଭାବିଥାଇପାରନ୍ତି। କୋହଲିଙ୍କୁ ଯିଏ ଜାଣନ୍ତି, ସେ କିନ୍ତୁ କେବେ ହେଲେ ଏହି କଥା କହିବେନି। ଇୟରପଡ୍ସ ପିନ୍ଧି ନିଜ ପସନ୍ଦର ଗୀତ ଶୁଣନ୍ତି। ମୁଁ ଭାଗ୍ୟବାନ ଯେ ତାଙ୍କ ପରି ଖେଳାଳିଙ୍କ ସହ ରୁମ୍ ସେୟାର କରିଛି। କଠିନ ପରିଶ୍ରମ ଏବଂ କ୍ରିକେଟ ପ୍ରତି ପାଗଳାମି ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଛି ବୋଲି ରାହାଣେ କହିଛନ୍ତି। କ୍ରିକେଟରେ ସେ ଅନେକ କିଛି ହାସଲ କରିଥିଲେ ମଧ୍ୟ ଏବେ ବି ରନ୍ ପ୍ରତି ତାଙ୍କର ଭୋକ ରହିଛି। ଟିମକୁ ମଜବୁତ କରିବା ପାଇଁ ସେ ସର୍ବଦା ଯୋଗଦାନ ଦେଇଥାନ୍ତି ବୋଲି ରାହାଣେ କହିଛନ୍ତି।